ରାଜ୍ୟରେ ଶିଳ୍ପାୟନ ଓ ନିଯୁକ୍ତି ସୁଯୋଗର ଅଭିବୃଦ୍ଧି ପାଇଁ ପ୍ରୟାସ। ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ 922 କୋଟି ଟଙ୍କାର ୫ଟି ନୂଆ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ଅନୁମୋଦନ ମିଳିଛି। ଜିଲ୍ଲାସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ଅନୁମୋଦିତ ପ୍ରକଳ୍ପଗୁଡ଼ିକୁ ଇଡ୍କୋ ମାଧ୍ୟମରେ ଜମି ଯୋଗାଇ ଦିଆଯିବ। ଏହି ପ୍ରକଳ୍ପଗୁଡ଼ିକରେ 2650 ନିଯୁକ୍ତି ସୃଷ୍ଟି ହେବ। ନିବେଶ ପ୍ରସ୍ତାବଗୁଡ଼ିକରେ ପର୍ଯ୍ୟଟନ, ଇସ୍ପାତ, ଖାଦ୍ୟ ପ୍ରକ୍ରିୟାକରଣ, IT, electronic system design ଏବଂ ମ୍ୟାନୁଫ୍ୟାକ୍ଚରିଂ ଉପରେ ପର୍ଯ୍ୟବସିତ ଥିଲା। ଖୋର୍ଦ୍ଧା ଇନ୍ଫୋ ଭ୍ୟାଲି ସ୍ଥିତ ଇଏମ୍ସି ପାର୍କଠାରେ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ପାଇଁ 96 କୋଟି 80 ଲକ୍ଷ ଟଙ୍କାର IT ତଥା ଇଏସ୍ଡିଏମ୍ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏଥିରେ 425 ଜଣ ନିଯୁକ୍ତି ପାଇବେ। ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଖୋର୍ଦ୍ଧାର ଡେରାସ ସି ଫୁଡ୍ ପାର୍କଠାରେ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ରେ ଅତିରିକ୍ତ ନିବେଶ ହେବ। ଏଠାରେ 580 ଜଣଙ୍କୁ ନିଯୁକ୍ତି ମିଳିବ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଏକ ଅବସର ବିନୋଦନ ପାର୍କ ନିର୍ମାଣ ପାଇଁ 107 କୋଟି 10 ଲକ୍ଷ ଟଙ୍କାର ମଞ୍ଜୁରୀ ମିଳିଛି। ପର୍ଯ୍ୟଟନ କ୍ଷେତ୍ରରେ ଭୁବନେଶ୍ୱରରେ ଏକ 4 ଷ୍ଟାର ହୋଟେଲ ନିର୍ମାଣ ପାଇଁ 59 କୋଟି 8 ଲକ୍ଷ ଟଙ୍କାର ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା 167 ଜଣଙ୍କୁ ନିଯୁକ୍ତି ମିଳିବ। ସେହିପରି ଇସ୍ପାତ କ୍ଷେତ୍ରରେ କେନ୍ଦୁଝର ଜିଲ୍ଲାରେ ଇଣ୍ଟିଗ୍ରେଟେଡ୍ ଇସ୍ପାତ ପ୍ଲାଣ୍ଟର ସମ୍ପ୍ରସାରଣ ଏବଂ ଆଧୁନିକୀକରଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।